ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। କରୋନା ଲାଗି ଭଲ୍ ଲୋକଙ୍କର ଚିହ୍ନା ରହିଗଲା। କେ ଦେଶପ୍ରେମୀ ଆଉ କେ ସ୍ୱାର୍ଥୀ ଜଣା ପଡ଼ିଯାଇଛେ। ଗୋଟେ ଆଡ଼େ ଲୋକମାନେ ନିଜର ପକେଟନୁ ଖର୍ଚ୍ଚା କରି କରି ଲୋକଙ୍କେ ସଚେତନ ସହାୟତା କରୁଛନ୍ ତ ଅନ୍ୟ ଆଡ଼େ ସ୍ୱାର୍ଥୀ ଲୋକେ କଲାବାଜାରୀ କରି କରି ପରଜାକେ ଲୁଟୁଛନ୍। ଦେଖୁନ୍, ବରଗଡ଼ର ସଞ୍ଜୟ କୁମାର ମେହେର ଆଜ୍ଞାକେ ନିଜର ପକେଟନୁ ଖର୍ଚ୍ଚା କରି ନିଜର ସମ୍ବଲପୁରୀ କପଡ଼ାର ପ୍ରଚାର ସହିତ ଲୋକଙ୍କୁ ସଚେତନ ଭିଲ୍ କରୁଛନ୍। ବରଗଡ଼ ଏସ୍ପି ନୁ ଆରମ୍ଭ କରି କରି ସାଧାରଣ ଲୋକଙ୍କେ ଭିଲ୍ ସେ ମାସ୍କ ଯୋଗାଣ କରୁଛନ୍। ତାଙ୍କୁ ଅଶେଷ ଧନ୍ୟବାଦ। ଆପଣଙ୍କର ନାଁ ପରିଚୟ ଦେବେ?
ନାଁ ବୃନ୍ଦାବତୀ ଭୁଇ, ASI।
ଆଚ୍ଛା, ଏଇ ସମ୍ବଲପୁରୀ ମାସ୍କ ପାଇକରି ଆପଣଙ୍କୁ କେନ୍ତା ଲାଗୁଛି?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ପରିଚୟ ଦେବେ?
ସୁତାନୁ ସାହୁ, ନନିଆ ଜାମପାଲି।
ଆଚ୍ଛା, କାଁ କାମ କରସନ୍ ଆପଣ?
ଏକ୍ସାଇଜ।
ଏକ୍ସାଇଜ ଅଛନ୍। ଏଇ ଯେ ଆପଣଙ୍କୁ ଆଜି ଯେନ୍ ସମ୍ବଲପୁରୀ ମାସ୍କ ଦିଆଗଲା, ସେ ବାଜାରରେ ଯେନ୍ ମାସ୍କ ମିଲୁଛେ ଆର୍ ଏ ଯେନ୍ ମାସ୍କ ଅଛି, କାଣା ଫରକ ଆପଣଙ୍କୁ ଲାଗୁଛେ କଣ?
ଏଇଟା ଆମର ଲୋକାଲ ହେ। ସମ୍ବଲପୁରୀ ପିନ୍ଧିକରି ବହୁତ ଖୁସି ଲାଗୁଛି।
ଆଚ୍ଛା।
ବଢ଼ିଆ ସେପ୍ ବି ହେଇଛି ଏଇଟା।
ଆପଣ ନାଁ ପରିଚୟ ଦେବେ?
ହଁ ଆଜ୍ଞା, କ୍ଷୀରସାଗର ସାହା।
ବରଗଡ଼ ନା?
ବରଗଡ଼ ଆଜ୍ଞା।
ଏଇଟା ସମ୍ବଲପୁରୀ ମାସ୍କ ପାଇକରି ଆପଣଙ୍କୁ କେନ୍ତା ଲାଗୁଛେ?
ବହୁତ ଖୁସି ଲାଗୁଛି ଆଜ୍ଞା।
ହଁ, କେନ୍ତା ବହୁତ ଭଲ ଲାଗୁଛେ, ମାନେ କାଣା ଭଲ ଲାଗୁଛେ?
ପିନ୍ଧବାର୍ ଲାଗି ଭଲ ଲାଗୁଛି ଆଜ୍ଞା ଏଇଟା।
ଆଚ୍ଛା।
ବାକିଟା ତ ଲୋକାଲ ମାନେ ମିଳୁଛେ।
ହଁ।
ଭଲ ଲାଗେ, ସେଇଟା ଭଲ ଲାଗୁଛି ଆଜ୍ଞା।
ଆଚ୍ଛା।
ସମ୍ବଲପୁରୀ, ନିଜର ସମ୍ବଲପୁରୀ ଏଇଟା ୟୁଜ୍ କରିପାରମା, ସଫାସଫି କରି କରି ୟୁଜ୍ କରିବା ଆଜ୍ଞା।
ଆଚ୍ଛା, ନିଜର ସମ୍ବଲପୁରୀ ଏରିଆର।
ଆଜ୍ଞା।
ହଁ। ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେବେ?
ଆଜ୍ଞା, ମୋର ନାଁ ସଞ୍ଜୟ କୁମାର ମେହେର, ବୋର୍ଡ଼ ଡାଇରେକ୍ଟର ବୟନିକା।
ଆଚ୍ଛା, ଯାହା ଆଜି ଆମେ ବରଗଡ଼ ଆସିଥିଲୁ, ଦେଖିଲୁ ଆପଣ କେତେ ଲୋକଙ୍କୁ ମାସ୍କ ବାଣ୍ଟୁଛନ୍।
ଆଜ୍ଞା।
ଆଉ ଏଟା ବି ସମ୍ବଲପୁରୀ।
ହଁ।
और ଇତାର ପୂର୍ବରେ ବି ଆପଣଙ୍କର ଚର୍ଚ୍ଚା ଆମେ ଶୁଣିଛୁ ଯେ ଆପଣ ବହୁତ ହଜାର ହଜାର ମାସ୍କ ବାଣ୍ଟିଛନ୍।
ଆଜ୍ଞା।
ଆଉ ଉଦ୍ଦେଶ୍ୟ କାଣା ଅଛେ? ଠିକ୍ ଅଛେ, ସଚେତନ କରୁଛନ୍, କିନ୍ତୁ ସମ୍ବଲପୁରୀ ମାସ୍କ ବଣ୍ଟନ କରବାର ଉଦ୍ଦେଶ୍ୟ କାଣା ଟିକେ ଦେଖଉନ୍ ଆମର ଦର୍ଶକମାନଙ୍କୁ। ଏଟା ସମ୍ବଲପୁରୀ ମାସ୍କ ଅଛେ, ବହୁତ ସୁନ୍ଦର ଦିଶୁଛେ।
ଆଜ୍ଞା।
ହଁ, ଉଦ୍ଦେଶ୍ୟ କାଣା ସମ୍ବଲପୁରୀ ହିଁ ବଣ୍ଟନ କରବାରଟା?
ଆଜ୍ଞା, ଆମର ଉଦ୍ଦେଶ୍ୟ ହେଉଛି, ଯେହେତୁ ଆମେ ସମ୍ବଲପୁରୀର, ଆମର ବରଗଡ଼ ଡିଷ୍ଟ୍ରିକ୍ଟଟା ସମ୍ବଲପୁରୀର ଆମର ବହୁତ ପ୍ରଚାର ପ୍ରସାର ଅଛି। ଆର୍ ଆମର ସମ୍ବଲପୁରୀଟା ବାନ୍ଧ ବହୁତ ଆମର ବାନ୍ଧାକାର ଅଛନ୍ ଆର୍ ବୁଣାକାର ଅଛନ୍। ଆମେ ତାହାକର କେନ୍ତିକି ଆଡ଼ଭର୍ଟାଇଜମେଣ୍ଟ ହେବା, ତାଙ୍କର କେନ୍ତିକି ମାନେ ରୋଜଗାର ବଢ଼ି ପାରବା, ସମସ୍ତେ ଇ ସମ୍ବଲପୁରୀ ମାସ୍କ ପିନ୍ଧବାର୍ ଲାଗି ମୁଇଁ ଗୋଟେ ଆହ୍ୱାନ ଦଉଛେ।
ରୋଜଗାର ଟିକେ ବଢ଼ିପାରବା।
ଆଉ ସମ୍ବଲପୁରୀ ମାସ୍କ ପିନ୍ଧିଲେ ଯଦି ବେଲେ ଆମର ଏନ ମେଟେରିଆଲ ମାନେ ବିକ୍ରି ହେଇପାରବା କି କାଣା ହେବା, ଓଡ଼ିଶା ଯାଇକିରି ଭାରତ ଯାଇକିରି ସମସ୍ତେ ଇ ପିନ୍ଧୁନ୍ ଏଇଟା। ଆମର ଏଇଟା ମୋର ପର୍ସନାଲି ଗୋଟେ ଉପସ୍ଥିତ ସଚେତନ କରୁଛେ ଆମେ ଜନସାଧାରଣ କି।
କେତେ ମାସ୍କ ଆପଣ ବଣ୍ଟନ କରିସାରିଛନ୍, କେତେ ଦିନରେ?
ମୁଁ 8-10 ଦିନ ହେଲାନ ମୁଁ ଚାଲିଛେ। ମୋର ଏସ୍ପିଙ୍କୁ 1000 ଦେଇଛେଁ, ତାପରେ ସବୁ ଅଫିସକୁ ଦେଇଛେଁ, ପବ୍ଲିକକେ ତାମାନେ 1000 ଦେଇଛେଁ।
ଇହାଦେ ବର୍ତ୍ତମାନ ଆପଣ ଜଣେ ପୋଲିସ ମ୍ୟାନ୍କେ ଦଉଥିଲେ?
ହଁ, ଏନେ ଏକ୍ସାଇଜ ଡିପାର୍ଟମେଣ୍ଟରେ ଦଉଥିଲି ମୁଇଁ।
ଆଚ୍ଛା।
ଏକ୍ସାଇଜ ଡିପାର୍ଟମେଣ୍ଟରେ ଦଉଥିଲି ମୁଇଁ। ଏଇଟା ତାଙ୍କର ଦଉଥିଲି। ସେମାନେ ଯେହେତୁ ବାହାରେ ବୁଲୁଛନ୍, ପୁଲିସ ମାନେ ବାହାରେ ବୁଲୁଛନ୍, ତାକୁ ଦେବାଟା ବି ତାମାନେ ଭଲ।
ହୁଁ ହୁଁ
ଆର୍ ସାଧାରଣ ଯେନ୍ ମାନେ ମାସ୍କ ବି ନାଇଁ ପିନ୍ଧି ପାରବାର୍, ଘିନି ନାଇଁ ପାରବାର୍, ତାକର୍ ଲାଗି ବୋଲେ ମୁଇଁ ସୁବିଧା କରୁଛେଁ। ମୋର ଆବଡ଼େ ଯିଏ ପଡ଼ୁଛେ ସେମାନେ ତାକୁ ପିନ୍ଧାବାର୍ ଲାଗି ମୁଇଁ ଦଉଛେଁ, ସୁବିଧା କରୁଛେଁ।
ଆଜ୍ଞା, ଏଇ ଯେନ୍ ମାସ୍କ ବଣ୍ଟନ କରୁଛନ୍, ଏଟା ନିଜସ୍ୱ ଖର୍ଚ୍ଚାରେ କରୁଛନ୍ କି କେନ୍ କେନ୍ ଆଡ଼ୁ ଟଙ୍କା ପଇସା ବି ପାଉଛନ୍ ଆପଣ?
ଆଜ୍ଞା। ନାଇଁ, ମୋର ନିଜର ଖର୍ଚ୍ଚରେ ମୁଇଁ ବନଉଛେଁ।
ହଁ।
ଆଉ ମୋର ନିଜର ମୋର ମିସେସ୍ ସେଟା ସିଲଉଛେ।
ଆଚ୍ଛା।
ଆଉ ପାଖେ ପଡ଼ିଶା ଏମିତି ଘର ପାଖେ ଯେନ୍ ମାନେ ଅଛନ୍, ସିଲେଇ କରୁଛନ୍, ତାକୁ ସିଲେଇ ବୋଲୁଛେଁ, ତାକୁ ପଇସା ଦେଇକି ସିଲେଇ ବୋଲୁଛେଁ।
ପଇସା ଦେଇକି।
ଆଉ ସେଟା ମୁଇଁ ମୋର ନିଜର ଇଚ୍ଛା ହିସାବରେ କାହିଁ କରୁଛେଁ କି ମୋତେ ଏଇ ଜିନିଷଟା ତାମାନେ ସମ୍ବଲପୁରୀର ଆଡ଼ଭର୍ଟାଇଜମେଣ୍ଟ ମୋର ବହୁତ ଦରକାର ଆମର ବୁଣାକାରମାନଙ୍କର ସୁବିଧା ଲାଗି, ଯେହେତୁ ମୁଇଁ
ତ ଖାଲି ସମ୍ବଲପୁରୀର ପ୍ରଚାର କରୁଛନ୍ କି ସଚେତନ ବି କରୁଛନ୍?
ସଚେତନ ବି କରୁଛେଁ, ପ୍ରଚାର ବି କରୁଛେଁ, ଆଉ ସୁବିଧା ବି କରୁଛେଁ, କାରଣ କି ମାସ୍କଟା ତାମାନେ ବହୁତ ଦିନ ତକ ୟୁଜ୍ କରିପାରିବେ ସମସ୍ତେ।
ଯାହା ହଉ, ଖୋଲା ଖୋଲି କହିଲେ ଖୁସି ଲାଗିଲା।
ସେଟା ଗୋଟେ ବଡ଼ ଜିନିଷ। ଆଜ୍ଞା।
ଧନ୍ୟବାଦ। ଅନ୍ୟ ଆଡ଼େ ଡୁଙ୍ଗରିପାଲିର ଓମକାର ପୂଜା କମିଟି ତରଫନୁ ଗାଁ ଗାଁ ବୁଲିକରି ଲୋକଙ୍କୁ ମାସ୍କ, ସାଗୁନ, ଲିଫଲେଟ୍ ଆଦି ବଣ୍ଟନ କରାଗଲା। ଗାଁ ଲୋକେ ଭିଲ୍ ତାଙ୍କୁ ସ୍ୱାଗତ ଜଣାଲେ ଆଉ ସଚେତନ ହେବାର ପାଠ ପଢ଼ଲେ। ଦେଖୁନ୍ ପ୍ରମୁଖ ଅଂଶ। ଧନ୍ୟବାଦ, ଜୁହାର।
ଲାଇନ୍ ଲାଇନ୍ କର ବାବୁ, ଟିକେ ଦୁରିଆ ଦୁରିଆ ଲାଇନ୍ କର। ଆପଣଙ୍କ ନାଁ?
ଚିନ୍ମୟ କୁମାର ବେହେରା, ଓମକାର ପୂଜା କମିଟି ସଭ୍ୟ।
ଏଇଟା ଓମକାର ପୂଜା କମିଟି ତରଫରୁ ମାସ୍କ ବଣ୍ଟନ କରାହଉଛି।
ହଁ ସାର୍।
କେତେ ମାସ୍କ ବଣ୍ଟନ କରାହେବା ଏଇଟା?
ଆମେ ଏଇଟା ଗୋଟେ ଆୟୋଜନ କରିକି 1000 ମାସ୍କ ବନାବାର ଲାଗି ଦେଇଥିଲୁ। 1000 ମାସ୍କ ରେଡ଼ି ବି ହେଇଯାଇଛି।
ଏଇଟା କେନ୍ କେନ୍ ଜାଗାରେ ବାଣ୍ଟୁଛ?
ଆମେ ଦେଲୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ବସ୍ତି, ଚିମିରକଣ୍ଟା, ସାଇଡ଼୍ ଗାଁ ଯେଉଁ ଅଛି ଗମ୍ଭାରୀପାଲି, ଆଉ ଯେଉଁ ଯେଉଁ ସାଇଡ଼୍ ମାନେ ଜାଗା ମାନେ ଅଛି, ଯେଉଁ ଜାଗା ମାସ୍କ ପହଞ୍ଚି ପାରୁନି କି ଲୋକେ ଜାଣିପାରୁନାହାନ୍ତି କି ସଚେତନା କେମିତି କ'ଣ ଦରକାର, ସେ ଜାଗାରେ ଲିଫଲେଟ୍ ବି ଦେଉଛୁ, ସାବୁନ ବି ଦେଉଛୁ, ତା ସହିତ ମାସ୍କ ବି ବଣ୍ଟନ ସେ ଜାଗାରେ ଚାଲିଛି।
ଏଇଟା ପ୍ରତି ଗାଁ ମାନଙ୍କୁ ବି ପହଞ୍ଚେଇକିରି ଦିଆହଉଛି।
ଗାଁ ମାନଙ୍କୁ ବି ପହଞ୍ଚା ହେଉଛି।
ମାସ୍କ ସାଙ୍ଗେ ସାବୁନ ଆଉ
ଲିଫଲେଟ୍।
ଲିଫଲେଟ୍ ଟିକେ ଦିଆହଉଛି।
ସଚେତନତା ଲିଫଲେଟ୍।
ଆଉ ଲୋକମାନଙ୍କୁ ସବୁ ବୁଝଉଛ ତ?
ଲୋକମାନଙ୍କୁ ବୁଝାଉଛୁ। ମିଟରେ ଯେଉଁ ଡିଷ୍ଟାନ୍ସ କୁହାହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେଟା ବି ମେଣ୍ଟେନ୍ କରୁଛୁ। ସେଇ ହିସାବରେ ଲୋକଙ୍କୁ ସଚେତନ